ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଲାଷ୍ଟ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ରିଭର ସିଷ୍ଟମ୍ର, ଆମର ଇଣ୍ଡିଆର ରିଭର ସିଷ୍ଟମ୍ର ଫାର୍ଷ୍ଟ ପାର୍ଟଟା। ଆଜି ଆମେ ସେକେଣ୍ଡ ପାର୍ଟ ଡିସ୍କସନ୍ କରିବା, ଠିକ୍ ଅଛି? ତେବେ ଚାଲ ଆଉ ଡେରି ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା ତଥା ଆମର ଡିସ୍କସନ୍ ଷ୍ଟାର୍ଟ କରିବା। ଓକେ, ତ ଆମର ଟପିକ୍ ରହିବ River System of India part 2। Okay, ତେବେ ଠିକ୍ ଅଛି, ଚାଲ ଡିସ୍କସନ୍ ଷ୍ଟାର୍ଟ କରିବା। ତ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ଟି ରହିଛି, which one of the following rivers is not the tributary of Ganga? Option A, Indravati, option B, Son, option C, Gomti, option D, Yamuna. ତ ଏହାର ସଠିକ୍ ଆନ୍ସରଟି କ'ଣ ହେବ? ତ ଆମକୁ କ୍ୱେଶ୍ଚିନ୍ରେ ପଚରା ଯାଇଥିଲା ଯେ ଏମାନଙ୍କ ମଧ୍ୟରୁ କେଉଁ ରିଭରଟି ଗଙ୍ଗା ରିଭରର ଟ୍ରିବ୍ୟୁଟାରୀ ନୁହନ୍ତି? ଇନ୍ଦ୍ରାବତୀ ନା ସୋନ ନା ଗୋମତୀ ନା ୟମୁନା? ତ ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ଏ, ଇନ୍ଦ୍ରାବତୀ। ଠିକ ଅଛି। ସୋନ, ଗୋମତୀ ଆଉ ୟମୁନା ଗଙ୍ଗାର ତିନିଟା ଟ୍ରିବ୍ୟୁଟାରୀ ଅଟନ୍ତି, ବଟ୍ ଇନ୍ଦ୍ରାବତୀ ଗଙ୍ଗାର ଟ୍ରିବ୍ୟୁଟାରୀ ନୁହେଁ। ତ ମନେ ରଖିବ ତୁମେମାନେ, ଇନ୍ଦ୍ରାବତୀ ଗଙ୍ଗାର ଟ୍ରିବ୍ୟୁଟାରୀ ନୁହେଁ, କିନ୍ତୁ ସେଟା କାହାର ଟ୍ରିବ୍ୟୁଟାରୀ ନା ଗୋଦାବରୀ ରିଭରର ଟ୍ରିବ୍ୟୁଟାରୀ। ଇନ୍ଦ୍ରାବତୀଟା ଗୋଦାବରୀ ରିଭରର ଟ୍ରିବ୍ୟୁଟାରୀ। ଠିକ ଅଛି, ତ ଏଇଟା ତୁମେମାନେ ମନେ ରଖିବ। ନେକ୍ସଟ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଆମର ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, the Yamuna and the Son are the tributaries of the river what? Option A, Jhelum, option B, Beas, option C, Ravi, option D, Ganga. ତ ଆମକୁ ଏଠାରେ ପଚରାଯାଇଛି ଯେ ୟମୁନା ଆଣ୍ଡ the ସୋନ୍, ୟମୁନା ଆଉ ସୋନ୍ କାହାର ଟ୍ରିବ୍ୟୁଟାରୀ ଅଟନ୍ତି? ଝେଲମର ନା ବେୟାସର ନା ରାବିର ନା ଗଙ୍ଗାର? ତ ଏହାର ସଠିକ ଆନ୍ସରଟି ହେଉଛି କ'ଣ ନା ଅପସନ୍ ଡି, ଗଙ୍ଗା। ଗଙ୍ଗାର ଟ୍ରିବ୍ୟୁଟାରୀ ହେଉଛି ୟମୁନା, ସୋନ୍। ଠିକ ଅଛି। ତ ୟମୁନା ଗଙ୍ଗାର ଗୋଟିଏ ବହୁତ ବଡ଼ ଟ୍ରିବ୍ୟୁଟାରୀ ବୋଲିକା ତୁମେମାନେ ମନେ ରଖିବ, ଯୋଉଟାକି ନର୍ଦର୍ନ ଇଣ୍ଡିଆରେ ପ୍ରବାହିତ। ଠିକ ଅଛି। ସୋନ୍ ମଧ୍ୟ ଏକ ସାଉଦର୍ନ ଟ୍ରିବ୍ୟୁଟାରୀ ଗଙ୍ଗାର, ଯାହାକି ମଧ୍ୟପ୍ରଦେଶରୁ ରାଇଜ୍ କରୁଛି। ଓକେ, ତ ଏଗୁଡ଼ିକ ତୁମେମାନେ ମନେ ରଖିବ। ତ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଆମର ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, the correct sequence of these rivers when arranged in the north south direction. ତ ଏମାନଙ୍କ ମଧ୍ୟରୁ ଏଇ ଯୋଉ ଚାରୋଟି ରିଭରର ନାଁ ଏଠାରେ ଦେଇଛି, କିଶନ ଗଙ୍ଗା, ଗଙ୍ଗା, ୱେନ୍ ଗଙ୍ଗା ଆଣ୍ଡ ପେନ୍ ଗଙ୍ଗା। ତ ଏଇ ଯୋଉ ଚାରୋଟି ରିଭରର ନାଁ ଏଠାରେ ଦେଇଛି, ଏମାନଙ୍କୁ ନର୍ଥରୁ ସାଉଥ ଡିରେକ୍ସନରେ କରେକ୍ଟ ସିକ୍ୱେନ୍ସରେ କାହା ପରେ କିଏ ରହିବ, ସେଟା ଆମେ ମାନେ ଦେଖିବା। ଅପସନ୍ ଏ ରହିଛି 1 2 3 4, option B ରହିଛି 2 1 3 4, option C ରହିଛି 2 1 4 3, option D ରହିଛି 1 2 4 3। ଠିକ ଅଛି। ତ କରେକ୍ଟ ସିକ୍ୱେନ୍ସ ସେମାନଙ୍କ ମଧ୍ୟରୁ କୋଉଟା ଆମେ ମାନେ ଦେଖିନେବା। ତ ଆମର କରେକ୍ଟ ସିକ୍ୱେନ୍ସ ସେମାନଙ୍କ ମଧ୍ୟରୁ ନର୍ଥରୁ ସାଉଥ ଡିରେକ୍ସନରେ ଗଲାବେଳେ, ନର୍ଥରୁ ସାଉଥ ଡିରେକ୍ସନରେ ଗଲାବେଳେ ଏହାର ସଠିକ ଆନ୍ସରଟି ହେବ option A, 1 2 3 4। First Kishan Ganga ରହିବ। ନର୍ଥରୁ ସାଉଥ ଆଡ଼କୁ ଯେତେବେଳେ ଆସୁଛି, ସେତେବେଳେ କିନା ଫାର୍ଷ୍ଟ ରହିବ କିଶନ ଗଙ୍ଗା, ଦେନ୍ ଗଙ୍ଗା, ୱେନ୍ ଗଙ୍ଗା, ଦେନ୍ ରହିବ ପେନ୍ ଗଙ୍ଗା। ତ ଅପସନ୍ ଏ ହେଉଛି ୟାର ରାଇଟ୍ ଆନ୍ସର। ଓକେ, ତ ଆମର ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, which of the following rivers existed before the uplift of the Himalaya? Brahmaputra ନା ସତଲେଜ ନା ଇଣ୍ଡସ୍ ନା ଭାଗୀରଥି? Option A, A and C, option B, B and C, option C, A, B and C, option D, A, B, C and D. ତ ଏଇଠାରେ ଚାରୋଟି ନଦୀର ନାମ ରହିଛି। ତ ଆମକୁ କୋଶ୍ଚିନ୍ରେ ପଚରା ଯାଇଛି ଯେ କୋଉ ରିଭରଟା ହିମାଲୟର ଅପଲିଫ୍ଟରେ କିନା ରହୁଛି। ଠିକ ଅଛି। ତ ଏଇ ଯୋଉ ଚାରୋଟି ଅପସନ୍ ରହିଛି, ଏମାନଙ୍କ ମଧ୍ୟରୁ ସଠିକ ଆନ୍ସରଟି କ'ଣ ହେବ? ଆମକୁ ଚାରିଟା ନଦୀର ନାଁ ଦେଲା, ବ୍ରହ୍ମପୁତ୍ର, ସତଲେଜ, ଇଣ୍ଡସ୍ ଆଣ୍ଡ ଭାଗୀରଥି। ତ ଏଇ ଯୋଉ ଚାରୋଟି ନଦୀର ନାଁ ଦେଲା, ଏମାନଙ୍କ ମଧ୍ୟରୁ କେଉଁଟା ହିମାଲୟର ଅପଲିଫ୍ଟରେ କିନା ରହୁଛି? ତ ଏହାର ସଠିକ ଆନ୍ସରଟି କ'ଣ ହେବ? ତ ଏହାର ସଠିକ ଆନ୍ସରଟି ହେବ ଅପସନ୍ ସି। ଠିକ ଅଛି, A, B and C, Brahmaputra, Sutlej and Indus. Okay, ତ ଆମେମାନେ ମ୍ୟାପ୍ରେ କିନା ଦେଖିନେବା। ବର୍ତ୍ତମାନ ଦେଖ, ଆମକୁ କ୍ୱେଶ୍ଚିନରେ ପଚରା ଯାଇଥିଲା ଯେ ହିମାଳୟର ଅପଲିଫ୍ଟରେ କିନା କୋଉ ନଦୀ ଗୁଡାକ ରହୁଛି। ତ ଦେଖ, ବ୍ରହ୍ମପୁତ୍ର ଏଠି ରହିଲା।
ତ ଇଣ୍ଡସ୍ ରହିଲା ଏ ଏରିଆରେ, ଯୋଉଟା କି ଅପଲିଫ୍ଟରେ କିନା ରହୁଛି କାହାର ନା ହିମାଲୟର। ଆଉ ଗୋଟିଏ କ'ଣ ଥିଲା? ଆଉ ଗୋଟିଏ ଥିଲା ସତଲେଜ। ତ ଦେଖ, ସତଲେଜ ମଧ୍ୟ ହିମାଲୟର ଅପଲିଫ୍ଟରେ ରହୁଛି, ଭାଗୀରଥୀ କିନ୍ତୁ ନାହିଁ। ଠିକ ଅଛି, ତ ତାର ରାଇଟ୍ ଆନ୍ସର ହେଉଛି option C, A, B and C. Okay, then ଆମର କ୍ୱେଶ୍ଚିନ୍ଟି ରହିଛି, arrange the following rivers from south to north. 1 Kaveri, 2 Krishna, 3 Godavari, 4 Mahanadi. Option A 1 3 2 4। ତ ଏମାନଙ୍କୁ ପଚରା ଯାଇଛି, ତ ଆମକୁ କ୍ୱେଶ୍ଚିନ୍ରେ ଦେଇଛି ସାଉଥରୁ ନର୍ଥ ଆଡ଼କୁ ଆମକୁ କ'ଣ କରିବାକୁ ପଡ଼ିବ ନା ଏଇ ଯୋଉ ଚାରୋଟି ରିଭରର ନାଁ ଦେଇଛି, ଏମାନଙ୍କୁ ସଜେଇବାକୁ ପଡ଼ିବ, ଆରେଞ୍ଜ କରିବାକୁ ପଡ଼ିବ। ତ ଫାର୍ଷ୍ଟ ରହିଛି କାବେରୀ, ତାପରେ ରହିଛି କୃଷ୍ଣା, ତାପରେ ରହିଛି ଗୋଦାବରୀ, ତାପରେ ରହିଛି ମହାନଦୀ। ତ ଏଗୁଡ଼ିକୁ ଆମେ ସାଉଥରୁ ନର୍ଥ ଆଡ଼କୁ ଗୋଟିଏ ପରେ ଗୋଟିଏ ଆରେଞ୍ଜ କରି ରଖିବା। ତ ଆମକୁ ଅପସନ୍ ଦେଇଛି 1 3 2 4, ଅପସନ୍ ବି ରହିଛି 3 4 1 2, ଅପସନ୍ ସି ରହିଛି 2 4 3 1, ଅପସନ୍ ଡି ରହିଛି 1 2 3 4। ତ ଏହାର ସଠିକ ଆନ୍ସରଟି କ'ଣ ହେବ? ନିହାତି ଭାବରେ ତ ଯଦି ଆମମାନଙ୍କ ମୁଣ୍ଡରେ ରିଭର ମ୍ୟାପ୍ଟି ରହିଛି ଇଣ୍ଡିଆର, ତ ନିହାତି ଭାବରେ ଆମେ ଜାଣିପାରିବା ଯେ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର। ତ ବର୍ତ୍ତମାନ ଆମେ ଦେଖିନେବା ଯେ ସାଉଥରୁ ନର୍ଥ ଆଡ଼କୁ କିପରି 1 2 3 4, ମାନେ କାବେରୀ ଫାର୍ଷ୍ଟ ରହିଛି, ସାଉଥରୁ ନର୍ଥ ଆଡ଼କୁ ଯାଉଛି, ମାନେ ତଳୁ ଉପରକୁ ଆମେ ଯାଉଛେ ଇଣ୍ଡିଆର। ଫାର୍ଷ୍ଟ ରହିଛି କାବେରୀ, ମାନେ ଭାରତର ସାଉଥରୁ, ଠିକ ଅଛି, କାବେରୀ ରହିଛି, ଦେନ୍ କୃଷ୍ଣା, ଦେନ୍ ଗୋଦାବରୀ, ଦେନ୍ ମହାନଦୀ। ବର୍ତ୍ତମାନ ଆମେ ଏହାକୁ ମ୍ୟାପ୍ରେ ଦେଖିନେବା। ବର୍ତ୍ତମାନ ମ୍ୟାପ୍ଟିକୁ ଲକ୍ଷ୍ୟ କର। ତ ଆମର ଅପସନ୍ ଡି ଥିଲା ରାଇଟ୍ ଆନ୍ସର, ଯୋଉଥିରେ କି ସାଉଥରୁ ନର୍ଥ ଆଡ଼କୁ ଗଲାବେଳେ ଫାର୍ଷ୍ଟ ରହୁଥିଲା କାବେରୀ। ଦେଖ, ଏଇ ଏରିଆରେ କାବେରୀ ରହିଛି। ଦେନ୍ ରହିଥିଲା କୃଷ୍ଣା, ଦେଖ, ଏଇ ଏରିଆରେ କୃଷ୍ଣା ରହିଛି। ଦେନ୍ ରହିଥିଲା ଗୋଦାବରୀ, ଦେଖ, ଏଇ ଏରିଆରେ ଗୋଦାବରୀ ରହିଛି। ଦେନ୍ ରହିଥିଲା ମହାନଦୀ, ଦେଖ, ଏଇ ଏରିଆରେ ମହାନଦୀ ପ୍ରବାହମାନ। ତ ଏହିପରି ଭାବରେ ଆମେମାନେ ଜାଣିଲେ ଯେ ସାଉଥରୁ ନର୍ଥ ଆଡ଼କୁ ଫାର୍ଷ୍ଟ କାବେରୀ ରହୁଛି, ଦେନ୍ କୃଷ୍ଣା, ଦେନ୍ ଗୋଦାବରୀ, ଦେନ୍ ମହାନଦୀ। ଓକେ, ତ ଆମେମାନେ ବର୍ତ୍ତମାନ ମ୍ୟାପ୍ ଦେଖି ତାହା କନଫର୍ମ ମଧ୍ୟ ହୋଇଗଲେ। ଠିକ ଅଛି, ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, which of the following peninsular Indian river doesn't meet the Arabian Sea? Okay, option A ରହିଛି Periyar, option B Kaveri, option C Narmada, option D Tapti. ତ ଆମକୁ କ୍ୱେଶ୍ଚିନ୍ରେ ପଚରା ଯାଇଥିଲା ଏଇମାନଙ୍କ ମଧ୍ୟରୁ କୋଉଟା କୋଉ ପେନିନସୁଲାର ଇଣ୍ଡିଆନ ରିଭର ଯୋଉଟା କି ଆରବିଆନ ସି କୁ ମିଟ୍ କରୁନାହିଁ ବା ଆରବିଆନ ସିରେ ଯାଇକି ପଡୁନାହିଁ? ପେରିୟାର ନା କାବେରୀ ନା ନର୍ମଦା ନା ତାପ୍ତି? ଠିକ ଅଛି, ତ ଏଇ ଚାରୋଟି ମଧ୍ୟରୁ ସଠିକ ଆନ୍ସରଟି କ'ଣ ହେବ ନା ଅପସନ ବି କାବେରୀ। ଓକେ, କାବେରୀ ନଦୀ ସାଧାରଣତଃ କର୍ଣ୍ଣାଟକର ବ୍ରହ୍ମଗିରି ହିଲରୁ ବାହାରିକି କର୍ଣ୍ଣାଟକ ଏବଂ ତାମିଲନାଡୁ ଦେଇକି ବେ ଅଫ୍ ବେଙ୍ଗଲରେ ପଡ଼ିଛି। ସେଟାକୁ ବର୍ତ୍ତମାନ ଆମେ ମ୍ୟାପ୍ରେ ଦେଖିନେବା। କିନ୍ତୁ ପେରିୟାର, ନର୍ମଦା ଏବଂ ତାପ୍ତି ଆରବିଆନ ସିରେ ପଡ଼ିଛନ୍ତି, କିନ୍ତୁ କାବେରୀ ବଙ୍ଗୋପସାଗରରେ ପଡ଼ିଛି। ଠିକ ଅଛି, ତ ବର୍ତ୍ତମାନ ମ୍ୟାପକୁ ଲକ୍ଷ୍ୟ କର। ଏଇଠାରେ ଲକ୍ଷ୍ୟ କର କାବେରୀ ନଦୀ। କାବେରୀ ନଦୀ ଯୋଉଟା କି କର୍ଣ୍ଣାଟକର ବ୍ରହ୍ମଗିରି ହିଲରୁ ବାହାରିକି ତାମିଲନାଡୁ ଦେଇକି କୋଉଠି ପଡ଼ିଲା? ବେ ଅଫ୍ ବେଙ୍ଗଲରେ ଯାଇକି ପଡ଼ିଛି। ଠିକ ଅଛି, ଦେନ୍ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Amaravati, Bhavani, Hemavati and Kabini are tributaries of which one of the following rivers? Option A Mahanadi, option B Godavari, option C Kaveri, option D Krishna. ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ସଠିକ ଆନ୍ସରଟି କ'ଣ ହେବ? କାହାର ଟ୍ରିବ୍ୟୁଟାରୀ ଗୁଡ଼ିକ ହେଉଛନ୍ତି କିଏ କିଏ ନା ଭବାନୀ, ହେମବତୀ, ଅମରାବତୀ ଆଣ୍ଡ କାବିନୀ। ତ ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ସି କାବେରୀ। କାବେରୀ ନଦୀର ଯୋଉ ଟ୍ରିବ୍ୟୁଟାରୀ ଗୁଡ଼ିକ ହେଉଛନ୍ତି ଅମରାବତୀ, ଭବାନୀ, ହେମବତୀ ଆଣ୍ଡ କାବିନୀ। ଠିକ ଅଛି, ତ କାବେରୀ ନଦୀର ଏଇଗୁଡ଼ିକ ହେଉଛନ୍ତି କ'ଣ ନା ଟ୍ରିବ୍ୟୁଟାରୀ। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେନ୍ ଆମର କ୍ୱେଶ୍ଚିନ୍ଟି ରହିଛି, The Siachen Glacier's melting waters are the main source of which of the following rivers? Option A, Beas. Option B, Sutlej. Option C, Shylock. Option D, Nubra. ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ଆମକୁ ପଚରାଯାଇଛି ଯେ କୋଉ ନଦୀର ସୋର୍ସ ସାଧାରଣତଃ ସିଆଚେନ୍ ଗ୍ଲାସିୟରରୁ ଯୋଉ ଆଇସ୍ଟା ମେଲ୍ଟ ହେଉଛି, ସେଇ ମେଲ୍ଟିଂ ୱାଟରରୁ ହିଁ ଏହାର ସୋର୍ସ ବା ଏ ନଦୀ ପରିପୂର୍ଣ୍ଣ ହେଇକି ରହୁଛି। ସିଆଚେନ୍ ଗ୍ଲାସିୟରରୁ ଯୋଉ ବରଫ ମେଲ୍ଟ ହେଇକି ଯେଉଁ ୱାଟର ସୃଷ୍ଟି ହେଉଛି, ସେଇ ଦ୍ୱାରା ହିଁ ଏଇ ନଦୀ ପରିପୂର୍ଣ୍ଣ ରହୁଛି। ତ ଏହାର ସଠିକ ଆନ୍ସରଟି କ'ଣ ହେବ? ତ ଏହାର ସଠିକ ଆନ୍ସରଟି ହେବ ଅପସନ୍ ଡି, ନୁବ୍ରା। ଠିକ ଅଛି, ନୁବ୍ରା ହେଉଛି ଏହାର ରାଇଟ୍ ଆନ୍ସର। ଓକେ, ତ ଏଇ ଯେଉଁ ନୁବ୍ରା ରହିଛି, ନୁବ୍ରା ସାଧାରଣତଃ ଲଦାଖ ଭ୍ୟାଲିର ନର୍ଥ ଇଷ୍ଟରେ ଦେଖାଯାଇଥାଏ। ଓକେ, ଏହା ସିଆଚେନ୍ ଗ୍ଲାସିୟରରୁ ଉଦ୍ଭବ ହୋଇଛି। ଏଇଟା ତୁମେ ମାନେ ମନେ ରଖିବ। ଯେଉଁ ନୁବ୍ରା ରିଭର ରହିଛି, ସେଟା ସାଧାରଣତଃ ସିଆଚେନ୍ ଗ୍ଲାସିୟରରୁ ହିଁ ଉଦ୍ଭବ ହୋଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, which city is located on the banks of the river Mula Mutha? Option A, Surat, option B, Ahmedabad, option C, Nagpur, option D, Pune. ତ ଏହାର ସଠିକ ଆନ୍ସରଟି କ'ଣ ହେବ? ଆମକୁ ପଚରାଯାଇଛି ଯେ ଏମାନଙ୍କ ମଧ୍ୟରୁ କେଉଁ ସହରଟି ମୁଲାମୁଥା ରିଭର ବ୍ୟାଙ୍କରେ ତଥା ରିଭର କୂଳରେ ଅବସ୍ଥିତ? ସୁରତ ନା ଅହମ୍ମଦାବାଦ ନା ନାଗପୁର ନା ପୁନେ? ତ ଏହାର ସଠିକ ଆନ୍ସରଟି କ'ଣ ହେବ ନା ଅପସନ୍ ଡି, ପୁନେ। ଠିକ ଅଛି, ଏଇ ଯୋଉ ମୁଲାମୁଥା ରିଭର ରହିଛି, ସାଧାରଣତଃ ଏଇଟା ମୂଳ ଏବଂ ମୁଥା ନାମକ ରିଭରର କନଫ୍ଲୁଏନ୍ସ ଦ୍ୱାରା ସୃଷ୍ଟି ହେଇଛି ଏବଂ ଏଇ ମୂଳାମୁଠା ରିଭରଟା କ'ଣ ହେଇଛି ନା ଭୀମ ରିଭର ସହ ଜଏନ୍ ହୋଇଛି ଏବଂ କୃଷ୍ଣା ରିଭରର ଏକ ଟ୍ରିବ୍ୟୁଟାରୀ ଭାବରେ ମଧ୍ୟ ପ୍ରବାହିତ ହେଉଛି। ଠିକ ଅଛି, ତ ଏଇଟା ତୁମେ ମାନେ ମନେ ରଖିବ। ତ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର। ଦେନ୍ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, the world's highest rail bridge being constructed in the state of Jammu and Kashmir will be on which of the following rivers? Option A, Jhelum, option B, Chenab, option C, Indus, option D, Ravi. ତ ୱାର୍ଲଡର ହାଇଏଷ୍ଟ ରେଲ ବ୍ରିଜ କନଷ୍ଟ୍ରକ୍ଟ କରାଯାଇଛି ଜାମ୍ମୁ ଆଣ୍ଡ କାଶ୍ମୀରରେ। ତ ସେଇ ଯେଉଁ ହାଇଏଷ୍ଟ ରେଲ ବ୍ରିଜ ରହିଛି, ସେଟା କୋଉ ନଦୀ ଉପରେ କନଷ୍ଟ୍ରକ୍ଟ କରାଯାଇଛି? ଝେଲମ ନଦୀ ଉପରେ ନା ଚେନାବ ନଦୀ ଉପରେ ନା ଇଣ୍ଡସ୍ ନଦୀ ଉପରେ ନା ରାବି ନଦୀ ଉପରେ? ତ ୟାର ସଠିକ ଆନ୍ସରଟି ହେଉଛି ଅପସନ୍ ବି, ଚେନାବ। ଚେନାବ ନଦୀ ଉପରେ କିନା ଜାମ୍ମୁ କାଶ୍ମୀରରେ ସାଧାରଣତଃ ଆମର ଯେଉଁ ୱାର୍ଲଡର ହାଇଏଷ୍ଟ ରେଲ ବ୍ରିଜ ରହିଛି, ସେଟା କନଷ୍ଟ୍ରକ୍ଟ କରାଯାଇଛି। ଠିକ ଅଛି, ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, the river Kaveri originates from which of the following states? Option A, Andhra Pradesh, option B, Tamil Nadu, option C, Karnataka, option D, Madhya Pradesh. ତ ଆମେମାନେ ଜଷ୍ଟ ଟିକେ ଆଗରୁ ହିଁ ଜାଣିଥିଲେ, ତଥାପି ମଧ୍ୟ ଏଇଟାର ଆନ୍ସର କ'ଣ ହେବ? ଆମକୁ କ୍ୱେଶ୍ଚିନ୍ରେ କ'ଣ ପଚରାଯାଇଛି ଯେ କାବେରୀ ରିଭର କେଉଁଠାରୁ ଉତ୍ପତ୍ତି ଲାଭ କରିଛି? ଆନ୍ଧ୍ରପ୍ରଦେଶରୁ ବା କେଉଁ ଷ୍ଟେଟ୍ରୁ ଉତ୍ପତ୍ତି ଲାଭ କରିଛି ବୋଲି ଆମକୁ ଏଠାରେ ପଚରାଯାଇଛି। ଆନ୍ଧ୍ରପ୍ରଦେଶରୁ ନା ତାମିଲନାଡୁରୁ ନା କର୍ଣ୍ଣାଟକରୁ ନା ମଧ୍ୟପ୍ରଦେଶରୁ? ତ ଏହାର ସଠିକ ଆନ୍ସରଟି ହେବ ଅପସନ୍ ସି, କର୍ଣ୍ଣାଟକା। କର୍ଣ୍ଣାଟକାରୁ କାବେରୀ ନଦୀ ଉତ୍ପତ୍ତି ଲାଭ କରିଛି। ତ କର୍ଣ୍ଣାଟକର ବ୍ରହ୍ମଗିରି ହିଲରୁ ବାହାରିଛି। କୋଉଠାରୁ? ବ୍ରହ୍ମଗିରି ହିଲରୁ ଉତ୍ପତ୍ତି ଲାଭ କରିଛି କ'ଣ ନା କାବେରୀ ରିଭର, ଯୋଉଟା କି କେଉଁଠାରେ ଅବସ୍ଥିତ ନା କର୍ଣ୍ଣାଟକା ଷ୍ଟେଟରେ। ଓକେ, ଦେନ୍ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Guwahati is situated on the bank of river what? Option A, Teesta, option B, Brahmaputra, option C, Hooghly, option D, Sone. ତ ଯୋଉ ଗୌହାଟୀ ସାଧାରଣତଃ କୋଉ ନଦୀର କୂଳରେ ଅବସ୍ଥିତ? ତିସ୍ତା ନଦୀର ନା ବ୍ରହ୍ମପୁତ୍ର ନଦୀର ନା ହୁଗଲି ନଦୀର ନା ସୋନ ନଦୀର? ତ ଏହାର ସଠିକ ଆନ୍ସରଟି ହେବ ଅପସନ୍ ବି, ବ୍ରହ୍ମପୁତ୍ର ନଦୀର ବ୍ୟାଙ୍କରେ ଗୌହାଟୀ ଅବସ୍ଥିତ। ବ୍ରହ୍ମପୁତ୍ର ଯେତେବେଳେ ଆସାମ ଦେଇକି ପ୍ରବାହିତ ହେଉଛି, ସେତେବେଳେ ଗୌହାଟୀ ସାଧାରଣତଃ ଅବସ୍ଥାନ କରୁଛି ବ୍ରହ୍ମପୁତ୍ର ନଦୀର ବ୍ୟାଙ୍କରେ ବା ତାର କୂଳରେ। ଓକେ, ତ ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ବି, ବ୍ରହ୍ମପୁତ୍ର। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, the point of origin of Indus River is option A, Hindu Kush Mountain, option B, Himalaya Range, option C, Karakoram Range, option D, Mount Kailash. ତ ଇଣ୍ଡସ୍ ରିଭର ଯୋଉଟା ରହିଛି, ସେଇଟା କେଉଁଠୁ ଉତ୍ପତ୍ତି ଲାଭ କରିଛି? ହିନ୍ଦୁକୁଶ ମାଉଣ୍ଟେନରୁ ନା ହିମାଳୟ ରେଞ୍ଜରୁ ନା କାରାକୋରମ ରେଞ୍ଜରୁ ନା ମାଉଣ୍ଟ କୈଳାସରୁ? ତ ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ଡି, ମାଉଣ୍ଟ କୈଳାସ। ଠିକ ଅଛି, କୈଳାସ ପର୍ବତରୁ ଏଇ ଯେଉଁ ଆମର ରହିଛି ଇଣ୍ଡସ୍ ରିଭର, ସେଇଠୁ ଉତ୍ପତ୍ତି ଲାଭ କରିଛି। ଠିକ ଅଛି। ତ ଇଣ୍ଡସ୍ ରିଭର କୈଳାସ ରେଞ୍ଜର, ସାଧାରଣତଃ ତିବ୍ବତରେ ସେଇଟା ରହିଛି। ତିବ୍ବତର ସାଉଥ ୱେଷ୍ଟର୍ଣ୍ଣ ପାର୍ଟରେ ଥିବା ମାନସରୋବର ହ୍ରଦ ନିକଟରୁ ବାହାରିଛି। ଠିକ ଅଛି। ଏହାର ପାଞ୍ଚଟା ମେନ୍ ଟ୍ରିବ୍ୟୁଟାରୀ ରହିଛି, ଯୋଉଟାକି ହେଉଛି ବେୟାସ, ଚେନାବ, ଝେଲମ, ରାଭି ଆଣ୍ଡ ସତଲେଜ। ଓକେ, ତ ଏଇଟା ଆମେ ମାନେ ଜାଣିଲେ। ତ ବର୍ତ୍ତମାନ ଏଇଟାକୁ ଆମେ ମ୍ୟାପ୍ରେ ଦେଖିନେବା ଯେ ସତଲେଜ ରିଭର। ତ ବର୍ତ୍ତମାନ ଆମେ ଏଇଟାକୁ ମ୍ୟାପ୍ରେ ଦେଖିନେବା ଯେ ଇଣ୍ଡସ୍ ରିଭର କେଉଁଠୁ ଉତ୍ପତ୍ତି ଲାଭ କରିଛି ଏବଂ କେଉଁଠି କେଉଁଠି ଦେଇକି ଯାଇଛି। ବର୍ତ୍ତମାନ ମ୍ୟାପ୍କୁ ଲକ୍ଷ୍ୟ କର। ତ ଏଇଠି ଦେଖ, ଇଣ୍ଡସ୍ ରିଭର ଏଇଠି ଆମର ପ୍ରବାହିତ, କିନ୍ତୁ ତାର ଅରିଜିନ କୋଉଠି ରହିଛି ବା ଉତ୍ପତ୍ତି ସେ କେଉଁଠାରୁ ଲାଭ କରିଛି? ମାନସରୋବର ହ୍ରଦ ନିକଟରୁ, କୈଳାସ ପର୍ବତର। ଦେଖ, ଏଇଠୁ ବାହାରିଲା ଏବଂ ବାହାରିକି ଯାଇକି ଦେଖ ଆସିଲା ଏପଟକୁ ଏବଂ ଏମିତି ଯାଇକି ଆରବିଆନ ସିରେ ପଡ଼ିଛି। ତାକୁ ତାର ଟ୍ରିବ୍ୟୁଟାରୀ ହିସାବରେ ସତଲେଜ ଜଏନ୍ କରିଛି, ରାଭି ଜଏନ୍ କରିଛି, ଠିକ ଅଛି, ଏବଂ ଝେଲମ ଏବଂ ଚେନାବ ମଧ୍ୟ ଜଏନ୍ କରିଛି। ତ ଏହିପରି ଭାବରେ ସେ ଯାଇକି ପଡ଼ିଛି କୋଉଠି ନା ଆରବିଆନ ସିରେ। ତ ଆମେମାନେ ଦେଖିଲେ ଯେ ତାର ଉତ୍ପତ୍ତି ସ୍ଥଳ କୋଉଠି, ଯୋଉଟାକି କୈଳାସ ମାଉଣ୍ଟେନରେ ରହିଛି। ଠିକ ଅଛି। ଦେନ୍ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Which of the following river originates out of India? India ବାହାରେ କୋଉ ନଦୀ ଅରିଜିନେଟ୍ ହୋଇଛି ବା ଉତ୍ପତ୍ତି ଲାଭ କରିଛି? Option A Brahmaputra, option B Beas, option C Ravi, option D Jhelum. ଏଇ ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଆନ୍ସରଟି କ'ଣ ହେବ? ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର, ବ୍ରହ୍ମପୁତ୍ର ରିଭର ଇଣ୍ଡିଆ ବାହାରେ ଉତ୍ପତ୍ତି ଲାଭ କରିଛି। କୋଉଠି ଉତ୍ପତ୍ତି ଲାଭ କରିଛି ବ୍ରହ୍ମପୁତ୍ର ରିଭର ନା ବ୍ରହ୍ମପୁତ୍ର ରିଭର ସାଧାରଣତଃ ତିବ୍ବତର ମାନସରୋବର ହ୍ରଦ ନିକଟରୁ ଚେନାଙ୍ଗଦୁଙ୍ଗ ଗ୍ଲାସିୟରରୁ ବାହାରିଛି। ଓକେ, ବ୍ରହ୍ମପୁତ୍ର ରିଭର କେଉଁଠାରୁ ବାହାରିଛି? ମାନସରୋବର ହ୍ରଦ ନିକଟରେ ଥିବା ଚେନାଙ୍ଗଦୁଙ୍ଗ ଗ୍ଲାସିୟରରୁ ବାହାରିଛି। ଓକେ, ତ ଏଇଟା ତୁମେ ମାନେ ମନେ ରଖିବ। ତ ଏହାର ରାଇଟ୍ ଆନ୍ସର ହେଉଛି ବ୍ରହ୍ମପୁତ୍ର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Which of the following rivers makes an estuary? Option A Krishna, option B Mahanadi, option C Kosi, option D Narmada. ତ ଏହାର ରାଇଟ୍ ଆନ୍ସରଟି ହେବ, ଆମକୁ କ୍ୱେଶ୍ଚିନ୍ରେ ପଚରା ଯାଇଥିଲା ଯେ ଏମାନଙ୍କ ମଧ୍ୟରୁ କେଉଁ ରିଭରଟି ଏସ୍ଚୁଆରୀ ବା ନଦୀ ମୁହାଣ ସୃଷ୍ଟି କରୁଛି। ଠିକ ଅଛି, କୃଷ୍ଣା ରିଭର ନା ମହାନଦୀ ନା କୋଶି ନା ନର୍ମଦା? ତ ଏହାର ରାଇଟ୍ ଆନ୍ସରଟି ହେବ ଅପସନ୍ ଡି ନର୍ମଦା। ଓକେ, ତ ଏଇ ଯୋଉ ନର୍ମଦା ରିଭର ରିଫ୍ଟ ଭ୍ୟାଲି ଦେଇକି ଗତି କରୁଛି, ତ ସେଇ ରିଫ୍ଟ ଭ୍ୟାଲି ଦେଇକି ଗତି କଲାବେଳେ ବହୁତ ସେଡିମେଣ୍ଟ ବୋହି ନେବାକୁ ସେ ସମର୍ଥ ହଉନାହିଁ ଏବଂ ୱେଷ୍ଟୱାର୍ଡ ହେଇକି ଆରବିଆନ ସିରେ ଯାଇକି ପଡୁଛି। ତ ସେଇଠି ହିଁ ସେ ଏସ୍ଚୁଆରୀ ବା ନଦୀ ମୁହାଣ ସୃଷ୍ଟି କରୁଛି। ତ ଏଇ ଏସ୍ଚୁଆରୀ ବା ନଦୀ ମୁହାଣ ହେଉଛି ଗୋଟିଏ ପ୍ଲେସ୍ ଯେଉଁଠାରେ କି ରିଭର ୱାଟର ସିର ସାଲାଇନ୍ ୱାଟର ସହ ମିଶୁଛି। ଠିକ ଅଛି, ଏଇଟା ତୁମେ ମାନେ ମନେ ରଖିବ। ଏସ୍ଚୁଆରୀ ମାନେ କ'ଣ? ଏସ୍ଚୁଆରୀଟା ହେଉଛି ଗୋଟିଏ ପ୍ଲେସ୍ ଯେଉଁଠିକି ରିଭର ୱାଟର ସିର ସାଲାଇନ୍ ୱାଟର ବା ଲୁଣି ପାଣି ସହିତ ମିଶିଥାଏ। ଓକେ, ତ ଏହାର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର ଯେ ନର୍ମଦା ନଦୀ ଏମାନଙ୍କ ମଧ୍ୟରୁ ଗୋଟିଏ ଏସ୍ଚୁଆରୀ ସୃଷ୍ଟି କରିଥାଏ। ଠିକ ଅଛି, ନେକ୍ସଟ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Which one of the following cities is not located on the bank of river Ganga? Option A Fatehpur, option B Bhagalpur, option C Uttarkashi, option D Kanpur. ତ ଏମାନଙ୍କ ମଧ୍ୟରୁ କେଉଁ ସହରଟି ଗଙ୍ଗାର କୂଳରେ ଅବସ୍ଥିତ ନାହିଁ? ଫତେପୁର ନା ଭାଗଲପୁର ନା ଉତ୍ତରକାଶୀ ନା କାନପୁର? ତ ଏହାର ସଠିକ ଆନ୍ସରଟି ହେବ ଉତ୍ତରକାଶୀ। ଠିକ ଅଛି, ତ ଉତ୍ତରକାଶୀ ଗଙ୍ଗା କୂଳରେ ଅବସ୍ଥିତ ନୁହେଁ। ଉତ୍ତରକାଶୀ ସାଧାରଣତଃ ଭାଗୀରଥୀ ରିଭର କୂଳରେ ଅବସ୍ଥିତ। ଠିକ ଅଛି, ଏଇଟା ତୁମେ ମାନେ ମନେ ରଖିବ ଯେ ଉତ୍ତରକାଶୀ ଭାଗୀରଥୀ ରିଭର କୂଳରେ ଅବସ୍ଥିତ। ଓକେ, ତ ଉତ୍ତରକାଶୀ ସାଧାରଣତଃ ଋଷିକେଶ ନାମରେ ଜଣାଶୁଣା। ଏଇଟା ବି ତୁମେ ମାନେ ମନେ ରଖିବ ଯେ ଉତ୍ତରକାଶୀକୁ ଋଷିକେଶ ମଧ୍ୟ କୁହାଯାଇଥାଏ। ଏଇଟା ସମସ୍ତେ ଜାଣିଛନ୍ତି। ଏଇଟା ହେଉଛି ଗୋଟେ ଟ୍ରାଭେଲିଂ ପଏଣ୍ଟ ବା ଗୋଟିଏ ଦର୍ଶନୀୟ ସ୍ଥାନ ଋଷିକେଶ। ଠିକ ଅଛି, ଋଷିକେଶ କାହାର ଅନ୍ୟ ନାମ? ଉତ୍ତରକାଶୀର ଅନ୍ୟ ନାମ ହେଉଛି ଋଷିକେଶ। ଏଇଟା ତୁମେ ମାନେ ମନେ ରଖିବ। ଓକେ, ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର ଯେ ଉତ୍ତରକାଶୀ ଗଙ୍ଗା କୂଳରେ ଅବସ୍ଥିତ ନାହିଁ। ଆଉ ବାକି ତିନିଟା ଯାକ ଗଙ୍ଗା କୂଳରେ ଅବସ୍ଥିତ ଅଛନ୍ତି, କିନ୍ତୁ ଉତ୍ତରକାଶୀ ଭାଗୀରଥୀ ନଦୀ କୂଳରେ ଅବସ୍ଥିତ। ଉତ୍ତରକାଶୀକୁ ଋଷିକେଶ ମଧ୍ୟ କୁହାଯାଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Nasik is located on the bank of which river? Nashik କୋଉ ରିଭର ବ୍ୟାଙ୍କରେ ଅବସ୍ଥିତ? Option A Mahanadi, option B Tapti, option C Krishna, option D Godavari. ତ ଏହାର ସଠିକ ଆନ୍ସରଟି କ'ଣ ହେବ? ତ ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ଡି ଗୋଦାବରୀ। ଠିକ ଅଛି। ତ ଗୋଦାବରୀ ରିଭର ବ୍ରହ୍ମଗିରି ମାଉଣ୍ଟେନରୁ ବାହାରିକି ନାସିକର ତ୍ରୟମ୍ବକେଶ୍ୱର ଦେଇକି ପ୍ରବାହିତ ହେଉଛି। ଏଇଟା ତୁମେ ମାନେ ମନେ ରଖିବ। ଓକେ, ତ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର। ନାସିକଟା ଗୋଦାବରୀ ନଦୀ କୂଳରେ ଅବସ୍ଥିତ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Vijayawada is located on the bank of which river? Vijayawada କେଉଁ ନଦୀ କୂଳରେ ଅବସ୍ଥିତ? Option A Kaveri, option B Krishna, option C Mahanadi ନା ଅପସନ୍ ଡି ୟମୁନା। ତ ଏହାର ସଠିକ ଆନ୍ସରଟି ହେବ ଅପସନ୍ ବି କୃଷ୍ଣା। ଓକେ, କାହିଁକି ନା ଏଇ ଯୋଉ ନଦୀଟି ରହିଛି କୃଷ୍ଣା ନଦୀ, ସେଟା ସହ୍ୟାଦ୍ରିର ମହାବଲେଶ୍ୱର ନିକଟରୁ ବାହାରିକି ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶ ଦେଇକି ପ୍ରବାହିତ ହେଉଛି। ଠିକ ଅଛି। ବିଜୟୱାଡ଼ା ହେଉଛି ଏକ ଟାଉନ ଯାହାକି ଆନ୍ଧ୍ରପ୍ରଦେଶରେ ରହିଛି ଏବଂ କୃଷ୍ଣା ରିଭରର କୂଳରେ ଅବସ୍ଥାନ କରୁଛି। ଓକେ, ତ ବିଜୟୱାଡ଼ା କେଉଁ ନଦୀ କୂଳରେ ଅବସ୍ଥାନ କରୁଛି ନା କୃଷ୍ଣା ନଦୀ କୂଳରେ। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Surat is located on the bank of which river? Option A Narmada, option B Sharavati, option C Mahi, option D Tapi ବା ତାପ୍ତି। ତ ଆମର ସଠିକ ଆନ୍ସରଟି କ'ଣ ହେବ? ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର, ତାପ୍ତି। ସୁରତଟା ତାପ୍ତି ନଦୀ କୂଳରେ ଅବସ୍ଥିତ। ଓକେ, ଏଇ ଯୋଉ ତାପ୍ତି ନଦୀଟା ଇଷ୍ଟ ୱେଷ୍ଟ ହେଇକି ମହାରାଷ୍ଟ୍ର ଏବଂ ଗୁଜୁରାଟ ଦେଇକି ପ୍ରବାହିତ ହେଉଛି ବା ଇଷ୍ଟ ୱେଷ୍ଟ ଭାବରେ ଏଇଟା ମହାରାଷ୍ଟ୍ର ଏବଂ ଗୁଜୁରାଟ ଦେଇକି ପ୍ରବାହିତ ହେଉଛି। ସୁରଟ ହେଉଛି ଗୁଜୁରାଟର ଗୋଟିଏ ସିଟି ନୁହେଁ କି, ଯାହାକି ଏହି ନଦୀ କୂଳରେ ଅବସ୍ଥିତ। ତ ତାପ୍ତି ନଦୀ କୂଳରେ ସୁରଟ ଅବସ୍ଥିତ ବୋଲି ତୁମେମାନେ ମନେ ରଖିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଆମର ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, the total length of the river Ganga is about option A 3000 kilometer, option B 3425 kilometer, option C 2500 kilometer, option D 27 and 50 kilometer. ତ ଏହାର ସଠିକ ଆନ୍ସରଟି କ'ଣ ହେବ? ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ସି, ଏଇଟା ହେଉଛି 2500 କିଲୋମିଟର। ଗଙ୍ଗା ରିଭରର ଟୋଟାଲ ଲେନ୍ଥ 2500 କିଲୋମିଟର, ତୁମେମାନେ ମନେ ରଖିବ। ଦେନ୍ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, which of the following is true with regard to the characteristics of the Himalayan rivers? ତ ଏଇଠିକିନା କିଛି ପଏଣ୍ଟ ଦେଇଛି, ଏଇ ପଏଣ୍ଟ ଗୁଡ଼ିକ ମଧ୍ୟରୁ ପଚାରିଛି ଯେ ଏମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ଠିକ୍ ବା ସତ୍ୟ ହିମାଲୟାନ ରିଭରର କ୍ୟାରେକ୍ଟରିଷ୍ଟିକ ଉପରେ ହିଁ। ଓକେ, ତ ଫାର୍ଷ୍ଟ ରହିଛି I, many of them have their sources in the inner Himalayas. Double I, they have a perennial flow. Triple I, they have a great capacity for erosion. IV, they do not form gorges. Option A, I and double I. Option B, I, double I and triple I. Option C, triple I and IV. Option D, double I and IV. ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ? ଏମାନଙ୍କ ମଧ୍ୟରୁ ସଠିକ ଅପସନଟି ହେଉଛି ଅପସନ୍ ବି। ଠିକ ଅଛି, I, double I and triple I. I, double I and triple I ହେଉଛି ଏହାର correct answer. Many of them have their sources in the inner Himalayas, ଏଇଟା ଠିକ ଅଛି। They have a perennial flow, ଏଇଟା ବି ଠିକ ଅଛି। They have a great capacity of erosion, ଏଇଟା ବି ଠିକ ଅଛି। ତ IV ସେମାନଙ୍କ ମଧ୍ୟରୁ ଯାଉନାହିଁ। ହିମାଲୟାନ ରିଭରର ତିନିଟା କ୍ୟାରେକ୍ଟରିଷ୍ଟିକ ବହନ କରୁଛି ଆମର ଫାର୍ଷ୍ଟ ତିନିଟା ପଏଣ୍ଟ। ଠିକ ଅଛି, ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଆମର ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, the Brahmaputra, Irrawaddy and Mekong rivers originate in Tibet and flow through narrow and parallel mountain ranges in their upper reaches. Of these rivers, Brahmaputra makes a U-turn in its course to flow into India. This U-turn is due to option A, Uplift of folded Himalayan series, option B, syntaxical bending of geological young Himalayas, option C, geotectonic disturbance in the tertiary folded mountain chains, option D, both A and B above. ତ ଏହାର ସଠିକ ଆନ୍ସରଟି ହେବ ଅପସନ୍ ଡି। ଠିକ ଅଛି, both A and B, uplift of folded Himalayan series and syntaxical bending of geological young Himalayas. ତ ବ୍ରହ୍ମପୁତ୍ର ରିଭର ଯେତେବେଳେ ବହି ଆସୁଛି ତିବ୍ବତରୁ, ଯେତେବେଳେ ସେ ଅରୁଣାଚଳ ପ୍ରଦେଶକୁ ଏଣ୍ଟର କରୁଛି ଦିହାଙ୍ଗ ନାମରେ, ଏଇଠିକିନା ଯୋଉ ନାମଚା ବାରୁଆ ପାଖରେ, ସେଟା କ'ଣ ପାଇଁକି ହେଉଛି? ଏ ଯୋଉ ୟୁ ଟର୍ନଟା ନେଉଛି ଇଣ୍ଡିଆ ମଧ୍ୟକୁ ପ୍ରବେଶ କଲାବେଳେ, ସେଟା କ'ଣ ପାଇଁକି ହେଉଛି ନା uplift of folded Himalayan series and syntaxical bending of geological young Himalayas. ଠିକ ଅଛି, ତ ଅପସନ୍ ଡି ହେଉଛି ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେନ୍ ଆମର କ୍ୱେଶ୍ଚିନ୍ଟି ରହିଛି, the town located on the confluence of river Bhagirathi and Alaknanda is: option A Rudraprayag, option B Devprayag, option C Vishnuprayag, option D Karnaprayag. ତ ଏହାର ସଠିକ ଆନ୍ସରଟି ହେବ କ'ଣ ନା ଅପସନ୍ ବି ଦେବପ୍ରୟାଗ। ଓକେ, ତ ଏଇ ଯୋଉ ଗଙ୍ଗାର ଯୋଉ ଦିଟା ସୋର୍ସ ରହିଛି, ଭାଗୀରଥୀ ଏବଂ ଅଲକନନ୍ଦା, ଯେଉଁ ଜାଗାରେ କିନା ମିଶିଛନ୍ତି ସେହି ଜାଗାକୁ ଦେବପ୍ରୟାଗ ବୋଲିକା କୁହାଗଲା। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, the dash river with its tributaries drains the state of Sikkim. Option A Gandak, option B Kosi, option C Teesta, option D Brahmaputra. ତ ଆମକୁ କ୍ୱେଶ୍ଚିନ୍ରେ ପଚାରିଥିଲା ଯେ କେଉଁ ରିଭର ତାର ଟ୍ରିବ୍ୟୁଟାରୀ ସହିତ ସିକିମ ଷ୍ଟେଟକୁ ଡ୍ରେନ୍ କରିଥାନ୍ତି, ଗଣ୍ଡକ ନା କୋଶି ନା ତିସ୍ତା ନା ବ୍ରହ୍ମପୁତ୍ର? ତ ଏହାର ସଠିକ ଆନ୍ସରଟି ହେବ ଅପସନ୍ ସି ତିସ୍ତା। ଠିକ ଅଛି। ଦେନ୍ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, which of the following rivers meet Ganga in Bihar? Then ଆମର ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, which of the following rivers meet Ganga in Bihar? 1 Ghagra, 2 Gandak, 3 Son, 4 Punpun. Option A 1, 2 and 4, option B 1, 3 and 4, option C 2 and 4, option D 1, 2, 3 and 4. ତ ଏମାନଙ୍କ ମଧ୍ୟରୁ କେଉଁ ରିଭର ଗଙ୍ଗାକୁ ମିଟ୍ କରୁଛନ୍ତି ବିହାରରେ? ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର, 1, 2, 3, 4। ଚାରିଟା ଯାକ ନଦୀ ବିହାରରେ ଗଙ୍ଗାକୁ ଜଏନ୍ କରୁଛନ୍ତି। କେଉଁ କେଉଁଟି? ଘାଗରା, ଗଣ୍ଡକ, ସୋନ ଆଣ୍ଡ ପୁନପୁନ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following groups of rivers fall in the Bay of Bengal? Option A, Ganga, Brahmaputra, Hooghly. Option B, Ganga, Yamuna, Godavari. Option C, Ganga, Yamuna, Brahmaputra. Option D, Ganga, Yamuna, Gandak. ତ ଏହାର ସଠିକ ଆନ୍ସରଟି କ'ଣ ହେବ? ତ ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ଏ, ଗଙ୍ଗା, ବ୍ରହ୍ମପୁତ୍ର ଆଣ୍ଡ ହୁଗଲି ତିନିଟା ଯାକ ଯାଇକି ବେ ଅଫ୍ ବେଙ୍ଗଲରେ ପଡୁଛନ୍ତି। ଓକେ, ଦେନ୍ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍ଟିକୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, which one of the following east flowing rivers of India has rift valley due to down warping? Option A Damodar, option B Mahanadi, option C Son, option D Yamuna. ତ ଏହାର ସଠିକ ଆନ୍ସରଟି ହେବ ଅପସନ୍ ଏ ଦାମୋଦର। ଠିକ ଅଛି, ଦାମୋଦର ନଦୀରେ ସାଧାରଣତଃ ରିଫ୍ଟ ଭ୍ୟାଲି ଥିବା ହେତୁ ସେଟା ସାଧାରଣତଃ ତଳକୁ ପଶିକି ଯାଇଛି। ଠିକ ଅଛି, ରିଫ୍ଟ ଭ୍ୟାଲି ଦେଇକି। ଓକେ, ଦାମୋଦର ହେଉଛି ଏହାର right answer, option A. Okay, then next question ଟି ରହିଛି, which of the following statements about the Himalayan rivers is not correct? Okay. Option A, they have very large basins. Option B, many of them pass through giant gorges. Option C, they perform very little erosion activity. Option D, over the plain they display a strong meandering tendency and often shift their beds. Okay, ତ ଏହାର ସଠିକ ଆନ୍ସରଟି ହେବ କ'ଣ? ତ ଏହାର ସଠିକ ଆନ୍ସରଟି ହେଉଛି option C, they perform very little erosion activity. ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, which river is known as open sewer in India? Option A Ganga, option B Yamuna, option C Narmada, option D Godavari. ତ ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ବି ୟମୁନା। ଓକେ, ତ ଏମାନଙ୍କ ମଧ୍ୟରୁ ୟମୁନାକୁ ଓପନ ସେୱର ବୋଲିକା କୁହାଯାଇଥାଏ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ତ ଆମର ନେକ୍ସଟ କ୍ୱେଶ୍ଚିନ୍ ତଥା ଆମର ଲାଷ୍ଟ କ୍ୱେଶ୍ଚିନ୍ଟି ରହିଛି, which of the following pairs are correctly matched? Waterfall ଆଉ ରିଭର ନେଇକି ଏଇ ମ୍ୟାଚ୍ ଗୁଡ଼ାକ କରାଯାଇଛି। ଦେଖିବା କୋଉ ପେୟାରଟା କରେକ୍ଟଲି ମ୍ୟାଚ୍ କରୁଛି। ୱାନ୍ ରହିଛି କପିଲ ଧାରା ଫଲ୍ସ, ଗୋଦାବରୀ। ଟୁରେ ରହିଛି ଜଗ୍ ଫଲ୍ସ, ଶରାବତୀ। ଥ୍ରୀରେ ରହିଛି ଶିବସମୁଦ୍ରମ ଫଲ୍ସ, କାବେରୀ। ତ option A, 1 and 2 only, option B, 2 1 3 only, option C, 1 and 3 only, option D, 1, 2 and 3. ତ ଏମାନଙ୍କ ମଧ୍ୟରୁ ସଠିକ୍ ଆନ୍ସରଟି ହେଉଛି option B, 2 and 3 only. ଠିକ୍ ଅଛି। ଟୁରେ ରହିଛି କ'ଣ? ଜଗ୍ ଫଲ୍ସ ଶରାବତୀରେ ରହିଛି ଏବଂ ଶିବସମୁଦ୍ରମ ଫଲ୍ସ ରହିଛି କାବେରୀ ନଦୀରେ। ତ ଜଗ୍ ଫଲ୍ସ ଶରାବତୀ ରିଭରରେ ଏବଂ ଶିବସମୁଦ୍ରମ ଫଲ୍ ରହିଛି କୋଉଠି ନା କାବେରୀ ନଦୀରେ। ତ ଅପସନ୍ ବି ହେଉଛି ଆର ରାଇଟ୍ ଆନ୍ସର। ଠିକ୍ ଅଛି। ତ ଏପରି ଭାବରେ ଆମେ ଆମର 30 କ୍ୱେଶ୍ଚିନ୍କୁ ବର୍ତ୍ତମାନ ଡିସ୍କସ୍ କରିନେଲେ। I Hope ତୁମେମାନେ ରିଭର ସମ୍ପର୍କରେ ବର୍ତ୍ତମାନ ଗୋଟିଏ ଭାଷ୍ଟ ନଲେଜ ପାଇସାରିଥିବ। ଯେତିକି ବି ଫାର୍ଷ୍ଟ ପାର୍ଟରେ ଆମେ 30 କ୍ୱେଶ୍ଚିନ୍ ଡିସ୍କସ୍ କରିଥିଲେ, ଏଇ ପାର୍ଟରେ ଆଉ 30 କ୍ୱେଶ୍ଚିନ୍ ଆମେମାନେ ଡିସ୍କସ୍ କଲେ। I Hope ତୁମେମାନେ ବୁଝିପାରିଥିବ। ଠିକ୍ ଅଛି। ତେବେ ଠିକ୍ ଅଛି, ଆମେ ଆମର ନେକ୍ସଟ କ୍ଲାସରେ କିଛି ନୂଆ କଥା ସମ୍ପର୍କରେ ଡିସ୍କସ୍ କରିବା। Thank you.